ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଟେନ୍ସ ଶିଖେଇବି। ଏହି ଭିଡ଼ିଓ ଦେଖିଲେ ଆପଣ ସହଜରେ ଟେନ୍ସ ଶିଖିପାରିବେ। ଟେନ୍ସ ହେଉଛି ତିନି ପ୍ରକାର: present tense, past tense and future tense. Present tense ମାନେ ଯେଉଁ କାମ ଆମର ପ୍ରେଜେଣ୍ଟରେ ହେଉଛି ବା ଯେଉଁ କାମ ଆମର ବର୍ତ୍ତମାନରେ ହେଉଛି। ପାଷ୍ଟ ଟେନ୍ସ ମାନେ ଯେଉଁ କାମ ତୁମେ ଅତୀତରେ କରିଛ ବା ପାଷ୍ଟରେ କରିଛ। ଏବଂ ଫ୍ୟୁଚର୍ ଟେନ୍ସ ମାନେ କିଛି କାମ ଭବିଷ୍ୟତରେ କରିବ ବା ଯେଉଁ କାମ ଆପଣ ଫ୍ୟୁଚରରେ କରିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ମୁଁ ସ୍କୁଲ ଯାଏ। ଏହି ସେଣ୍ଟେନ୍ସ ପ୍ରେଜେଣ୍ଟର, କାହିଁକି ନା ଏଠାରେ ମୋର ଡେଇଲି ରୁଟିନ୍ ବିଷୟରେ କୁହାଯାଇଛି। ମୁଁ ସ୍କୁଲ ଯାଏ ମାନେ ଏ କାମ ମୁଁ ଡେଇଲି କରୁଛି। ମୁଁ ସ୍କୁଲ କାଲି ବି ଯାଇଥିଲି, ଆଜି ବି ଯାଉଛି, କାଲିକୁ ମଧ୍ୟ ଯିବି। ଏହା ମୋର ଡେଇଲି ରୁଟିନ୍କୁ ବୁଝାଉଛି, ମାନେ ମୁଁ ସ୍କୁଲ ଯାଏ। ଯଦି ଏହି ସେଣ୍ଟେନ୍ସକୁ ମୋତେ ପାଷ୍ଟରେ କନଭର୍ଟ କରିବାକୁ ପଡ଼େ, ତାହେଲେ ମୁଁ କହିବି ମୁଁ ସ୍କୁଲ ଯାଇଥିଲି। ଏଠାରେ ଏହି ସେଣ୍ଟେନ୍ସ ମୋର ଅତୀତର ବା ପାଷ୍ଟର ଆକ୍ଟିଭିଟିକୁ ଦେଖାଉଛି। ତ ଏହି ସେଣ୍ଟେନ୍ସ ହେଲା ପାଷ୍ଟର ବା ଅତୀତର। ଯଦି ଏହି ସେଣ୍ଟେନ୍ସକୁ ମୋତେ ଭବିଷ୍ୟତରେ କହିବାକୁ ପଡ଼େ, ତାହେଲେ ମୁଁ କହିବି ମୁଁ ସ୍କୁଲ ଯିବି। ଏହି କାମ ଫ୍ୟୁଚର୍ ବା ଭବିଷ୍ୟତରେ ହେବ। ତ ଏହି ସେଣ୍ଟେନ୍ସ ହେଲା ଫ୍ୟୁଚର୍ର। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି ଟେନ୍ସ ତିନି ପ୍ରକାର ଅଟେ। ଏହି ତିନି ପ୍ରକାର ଟେନ୍ସକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି? ଏହି ତିନୋଟି ଟେନ୍ସକୁ ଚାରି ଭାଗ କରାଯାଇଛି। ପ୍ରଥମେ ସିମ୍ପଲ୍, ସିମ୍ପଲ୍କୁ ଇନଡେଫିନାଇଟ୍ ମଧ୍ୟ କୁହାଯାଏ। ଏହାପରେ ସେକେଣ୍ଡରେ କଣ୍ଟିନ୍ୟୁଅସ୍, ଥାର୍ଡ଼ରେ ପରଫେକ୍ଟ ଏବଂ ଫୋର୍ଥରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏହି ତିନୋଟି ଟେନ୍ସକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି: Present simple, past simple, future simple, present continuous, past continuous, future continuous, present perfect, past perfect, future perfect. ଏହିପରି present perfect continuous, past perfect continuous ଏବଂ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ଟୋଟାଲ୍ ଆମର ଟେନ୍ସ ଏପରି ହୋଇଯିବ 12। 3 ଗୁଣନ 4 ଇକ୍ୱାଲ୍ ଟୁ 12। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଦେଇଛି। ଏବେ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ ଭଲ ଭାବରେ ବୁଝେଇବି, ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି? ପ୍ରଥମେ ଦେଖିବା ଆମେ ପ୍ରେଜେଣ୍ଟ ଟେନ୍ସକୁ। ପ୍ରଥମେ ଆସେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଫର୍ମୁଲା ବହୁତ ସହଜ। ଏଥିପାଇଁ ତିନୋଟି ଜିନିଷ ଦରକାର ପଡ଼େ: ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏହି ତିନୋଟି ଜିନିଷ ମିଶିକି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହୋଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, I go to school. ମୁଁ ସ୍କୁଲ ଯାଏ। ଏଠାରେ I ହେଉଛି ସବଜେକ୍ଟ, ଗୋ ହେଉଛି ଭର୍ବ ଏବଂ ସ୍କୁଲ ହେଉଛି ଅବଜେକ୍ଟ। ଠିକ୍ ସେହିପରି She goes to school. ସେ ସ୍କୁଲ ଯାଏ। ଏଠି ଦେଖନ୍ତୁ, ଦୁଇଟି ଯାକ ସେଣ୍ଟେନ୍ସ ସମାନ, କିନ୍ତୁ ଭର୍ବ ବା କ୍ରିୟା ଅଲଗା। ଏଠି I ସହିତ ଗୋ ଲେଖାଯାଇଛି ଏବଂ ସି ସହିତ ଗୋଜ୍ ଲେଖାଯାଇଛି। ଏହି ପଏଣ୍ଟ ଆପଣମାନଙ୍କୁ ବୁଝିବାର ଅଛି। ଚାଲନ୍ତୁ ଗୋଟିଏ ଚାର୍ଟ ବନେଇବା ଏବଂ ଜାଣିବା କେଉଁ ସବଜେକ୍ଟରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲଗାଇବାକୁ ପଡ଼ିବ। ଠିକ୍ ଅଛି? ଯଦି ଆପଣଙ୍କର subject I, you, we, they ହୋଇଥିବ, ତାହେଲେ ଭର୍ବ ସହିତ କୌଣସି ଏସ୍ କିମ୍ବା ଇଏସ୍ ଲାଗେ ନାହିଁ। ଠିକ୍ ଅଛି? ଭର୍ବ ଯେମିତିକୁ ସେମିତି ଥାଏ। ଏବଂ ଯଦି ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେଇଥିବ, ତାହେଲେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲାଗିବ। ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ୱାର୍କର ହେଇଯିବ ୱାର୍କସ୍, ଗୋର ହେଇଯିବ ଗୋଜ୍, ଲିଭ୍ର ହେଇଯିବ ଲିଭ୍ସ, ପ୍ଲେର ହେଇଯିବ ପ୍ଲେସ୍। ଠିକ୍ ଅଛି? ଆପଣଙ୍କୁ ବୁଝେଇବା ପାଇଁ ଦୁଇଟି ଫର୍ମୁଲା କହୁଛି, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। ଫାର୍ଷ୍ଟ ଫର୍ମୁଲା ହେଉଛି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଏବଂ ସେକେଣ୍ଡ ଫର୍ମୁଲା ହେଉଛି I, you, we, they plus ଭର୍ବର first form plus object. ଏବେ ଦେଖନ୍ତୁ, ଏଠି ଆମେ ଏକ ସେଣ୍ଟେନ୍ସ ବନେଇବା। He watches TV. I watch TV. ଏଠାରେ ଆମେ ସବଜେକ୍ଟ ଅନୁସାରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲଗେଇଛୁ। ପ୍ରଥମ ବାକ୍ୟରେ ହି ସବଜେକ୍ଟ, ସେଥିପାଇଁ ଭର୍ବ ସହିତ ଇଏସ୍ ଲଗା ହେଇଛି। ଯେମିତି ଆପଣ ଫର୍ମୁଲାରେ ଦେଖିପାରୁଛନ୍ତି, ଫାର୍ଷ୍ଟ ଫର୍ମୁଲାରେ ଲେଖା ହେଇଛି,
ଯଦି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ଆପଣଙ୍କର ସବଜେକ୍ଟ ହେଇଥିବ, ତାହେଲେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲଗେଇବ। ଯଦି I, you, we, ଦେ ଆପଣଙ୍କର ସବଜେକ୍ଟ ହୋଇଥିବ, ତାହେଲେ ଭର୍ବ ସହିତ କିଛି ଲାଗେ ନାହିଁ। ଆପଣଙ୍କୁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଆପଣ ସହଜରେ ବୁଝିପାରିବେ। Gobinda speaks English. Gobinda ଇଂରାଜୀ କହେ। You speak English. ତୁମେ ଇଂରାଜୀ କୁହ। She plays cricket. ସେ କ୍ରିକେଟ ଖେଳେ। We play cricket. ଆମେ କ୍ରିକେଟ ଖେଳୁ। He cuts vegetable. ସେ ପନିପରିବା କାଟେ। They cut vegetable. ସେମାନେ ପନିପରିବା କାଟନ୍ତି।
ଏବେ ଆରମ୍ଭ କରିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି କି ଡୁ ଏବଂ ଡଜ୍ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଦେଖ, ଡୁ ଏବଂ ଡଜ୍ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଆପଣ ଡୁ ସହିତ ଇଏସ୍ ଲଗାଇ ଦେଉଛନ୍ତି, ତାହେଲେ ତା ହେଇଯିବ ଡଜ୍। ସେମିତି ଏକ ଏକ୍ଜାମ୍ପଲ୍ ଦେଉଛି, watch plus es, watches. Do ଗୋଟିଏ ଭର୍ବ, କ୍ରିୟା ଅଟେ। ଏହା ସହିତ ଇଏସ୍ ଲଗାଇଦେଲେ ଏହା ହୋଇଯାଏ ଡଜ୍। ଯଦି ଆପଣ ଏହାର ଏତିକି କାହାଣୀ ବୁଝିପାରିଲେ, ତାହେଲେ ଆପଣଙ୍କର ଜାଣିପାରିବେ ଆପଣଙ୍କର 90% କାମ ହୋଇଯାଇଛି। ତାମାନେ ଆପଣ 90% ବୁଝିପାରିଛନ୍ତି। ଠିକ୍ ଅଛି। ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଦେଖିବା। ନେଗେଟିଭ୍ ସେଣ୍ଟେନ୍ସ ଫାଷ୍ଟ ଫର୍ମୁଲା ହେଉଛି he, she, it, name plus does not plus ଭର୍ବର first form plus object. ଏବଂ ସେକେଣ୍ଡ ଫର୍ମୁଲା ହେଉଛି I, you, we, they plus do not plus ଭର୍ବର first form plus object. ଏଠି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ହି, ସି, ଇଟ୍, ନେମ୍ ସହିତ ଯେଉଁ ଭର୍ବ ଲଗାଯାଇଛି, ତା ସହିତ କୌଣସି ଏସ୍ କିମ୍ବା ଇଏସ୍ ଲଗାଯାଇ ନାହିଁ। କ'ଣ ପାଇଁ ଲଗାଯାଇନି? କାହିଁକିନା ଆମେ ଇଏସ୍ ଅଲରେଡ଼ି ଡୁ ସହିତ ଲଗାଇ ଦେଇଛୁ। ଡୁକୁ ଇଏସ୍ ଲଗାଇକି ଡଜ୍ କରିଦେଇଛୁ। ଏଥିପାଇଁ ଭର୍ବ ସହିତ କୌଣସି ଇଏସ୍ ଲଗାଇବା ଆବଶ୍ୟକତା ନାହିଁ। ବୁଝିପାରିଲେ? ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିନେବା। He does not play cricket. ସେ କ୍ରିକେଟ୍ ଖେଳେ ନାହିଁ। I do not play cricket. ମୁଁ କ୍ରିକେଟ୍ ଖେଳେ ନାହିଁ। Ramesh does not work in the school. Ramesh ସ୍କୁଲରେ କାମ କରେ ନାହିଁ। ଏଠାରେ ସବଜେକ୍ଟ ହେଉଛି ରମେଶ ଏବଂ ଡଜ୍ not ହେଉଛି ହେଲ୍ପିଂ ଭର୍ବ, ଆଉ ୱାର୍କ ହେଇଗଲା ଭର୍ବ, ଆଉ ଅବଜେକ୍ଟ ହେଇଗଲା ଇନ୍ the school. ଠିକ୍ ଏହିପରି ଆଉ ଗୋଟିଏ ସେଣ୍ଟେନ୍ସ ବନେଇବା। They do not work in the school. She does not wear T shirt. I do not wear T shirt. ଆଶା କରୁଛି ଆପଣମାନେ ବୁଝିପାରିଥିବେ।
ଏବେ ଜାଣିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଯେତେବେଳେ ଆମେ ଅନ୍ୟ କାହାକୁ ପ୍ରଶ୍ନ ପଚାରୁ, ସେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବ୍ୟବହାର କରୁ। ଏହି ସେଣ୍ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବରୁ ଆରମ୍ଭ କରାଯାଇଥାଏ। ଏଠାରେ ଆମର ହେଲ୍ପିଂ ଭର୍ବ ହେଉଛି ଡୁ ଏବଂ ଡଜ୍। ଏହାର ଫର୍ମୁଲା ହେଉଛି ଡୁ କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠାରେ ଡୁ ଏବଂ ଡଜ୍ ସବଜେକ୍ଟ ଉପରେ ଡିପେଣ୍ଡ କରେ। For example, do you speak English? ତୁମେ ଇଂରାଜୀ କୁହ କି? ଏଠାରେ ଡୁ ଆପଣଙ୍କର ହେଲ୍ପିଂ ଭର୍ବ, କାହିଁକିନା ଏହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ସେଥିପାଇଁ ଡୁରୁ ଷ୍ଟାର୍ଟ କରିବ। ଆଉ ୟୁ ହେଉଛି ସବଜେକ୍ଟ। ଏଠି you subject, ସେଥିପାଇଁ ଡୁ ଲେଖିବା। ଯଦି ଏଇ ସେଣ୍ଟେନ୍ସ ସେ ଇଂରାଜୀ କୁହେ କି ହୋଇଥାନ୍ତା, ତାହେଲେ "Does she speak English?" ଲେଖିଥାନ୍ତେ। ଏଠାରେ ସବଜେକ୍ଟ ସି, ସେଥିପାଇଁ ଏ ସେଣ୍ଟେନ୍ସକୁ ଡଜ୍ରୁ ଷ୍ଟାର୍ଟ କରିଛୁ। ଡୁ କିମ୍ବା ଡଜ୍ ଡିପେଣ୍ଡ କରିବ ସବଜେକ୍ଟ ଉପରେ, ମନେ ରଖନ୍ତୁ। ଯଦି ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିମ୍ବା ନେମ୍ ହୋଇଥିବ, ନେମ୍ ମାନେ କୌଣସି ବ୍ୟକ୍ତି ବିଶେଷଙ୍କର ନାଁ, ଠିକ୍ ଅଛି, ତାହେଲେ ଆପଣ ସେଣ୍ଟେନ୍ସ ଆରମ୍ଭ କରିବ ଡଜ୍ରୁ। ଆଉ ଆପଣଙ୍କର ସବଜେକ୍ଟ I, you, we କିମ୍ବା ଦେ ହୋଇଥିବ, ତାହେଲେ ଆପଣ ସେଣ୍ଟେନ୍ସକୁ ଆରମ୍ଭ କରିବ ଡୁରୁ। ଠିକ୍ ଅଛି। ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଦେଖିନେବା। Does she like pizza? ସେ ପିଜା ପସନ୍ଦ କରେ କି? ଏଠାରେ ଡଜ୍ ହେଲ୍ପିଂ ଭର୍ବ, ସି ହେଇଗଲା ସବଜେକ୍ଟ, ଲାଇକ୍ ହେଇଗଲା ଭର୍ବ ଆଉ ପିଜା ହେଇଗଲା ଅବଜେକ୍ଟ। ବୁଝିପାରିଲେ? Do you like pizza? ତୁମକୁ ପିଜା ପସନ୍ଦ କି? Does he know English? ସେ ଇଂରାଜୀ ଜାଣେ କି? Do we know English? ଆମେ ଇଂରାଜୀ ଜାଣୁ କି? Does he play video game? Do we play video game? ଏଠି ଦେଖନ୍ତୁ, ଡୁ ଏବଂ ଡଜ୍ ସବୁବେଳେ ଡିପେଣ୍ଡ କରେ ସବଜେକ୍ଟ ଉପରେ। ଏହି ସେଣ୍ଟେନ୍ସରେ ହି ସବଜେକ୍ଟ, ସେଥିପାଇଁ ଡଜ୍ ବ୍ୟବହାର କରାଯାଇଛି ଏବଂ ଆଉ ତଳ ସେଣ୍ଟେନ୍ସରେ ହେଉଛି we subject, ସେଥିପାଇଁ ଡୁ ଲେଖାଯାଇଛି। ବୁଝିପାରିଲେ? ଏବେ ଆମେ ଜାଣିବା WH family ବିଷୟରେ। WH family ମାନେ କ'ଣ? WH family ହେଉଛି ଆମେ ଯେମିତି ଓଡ଼ିଆରେ କହୁ କ'ଣ, କାହିଁକି, କେଉଁଠାରେ, କେବେ, କିପରି, ଠିକ୍ ସେହିପରି ଇଂରାଜୀରେ ମଧ୍ୟ what, where, when, who, which, whose, whom, how ଇତ୍ୟାଦି। ଏମାନଙ୍କୁ ଏଥିପାଇଁ WH family କୁହାଯାଏ, କାହିଁକି ନା ଏମାନଙ୍କର ଆରମ୍ଭ WHରୁ ହୋଇଥାଏ। ଏହାର ଫର୍ମୁଲା ମଧ୍ୟ ବହୁତ ସହଜ। ପ୍ରଥମେ WH ଫ୍ୟାମିଲିରୁ ଲେଖିବ, ତାପରେ ଡୁ କିମ୍ବା ଡଜ୍ ମଧ୍ୟରୁ ଗୋଟିଏ ଲେଖିବ। ଏହା ଆପଣଙ୍କର ସବଜେକ୍ଟ ଉପରେ ଡିପେଣ୍ଡ କରେ। ଫର୍ମୁଲା ଦେଖନ୍ତୁ, ପ୍ରଥମେ ଲେଖିବ WH family plus do କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଯଦି ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେଇଥିବ, ତାହେଲେ ଡଜ୍ ୟୁଜ୍ କରିବ ଏବଂ ଯଦି ଆପଣଙ୍କର subject I, you, we, they ହୋଇଥିବ, ତାହେଲେ ଡୁ ୟୁଜ୍ କରିବ। ତାପରେ ଭର୍ବର ଫାଷ୍ଟ ଫର୍ମ ଲେଖିବ ଏବଂ ଲାଷ୍ଟରେ ଅବଜେକ୍ଟ ଲେଖିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Where does she live? ସେ କେଉଁଠି ରୁହେ? ଏଠାରେ ହ୍ୱେର୍ ହେଉଛି WH ଫ୍ୟାମିଲିରୁ, ତାପରେ ଡଜ୍ ଲେଖିଛୁ କାହିଁକି ନା ଏଠାରେ ଆମର ସବଜେକ୍ଟ ହେଉଛି ସି, ସେଥିପାଇଁ ଆମେ ଡଜ୍ ଲେଖିଛୁ। ଯଦି ଏଇ ସେଣ୍ଟେନ୍ସ ଏମିତି ହୋଇଥାନ୍ତା, Where do you live? ତୁମେ କେଉଁଠି ରୁହ? ଏଠାରେ ଡୁ ପାଇଁ ଲେଖିଛୁ କାହିଁକି ନା ଏଠାରେ ଆମର ସବଜେକ୍ଟ ହେଉଛି ୟୁ। ଠିକ୍ ଅଛି। ଏଠାରେ ମନେ ରଖନ୍ତୁ, ଡୁ କିମ୍ବା ଡଜ୍ ସବଜେକ୍ଟ ଉପରେ ଡିପେଣ୍ଡ କରେ, ସେଥିପାଇଁ ସବଜେକ୍ଟକୁ ଦେଖି ଡୁ କିମ୍ବା ଡଜ୍କୁ ୟୁଜ୍ କରିବ। ବୁଝିପାରିଲ? ଚାଲ ଆଉ କିଛି ସେଣ୍ଟେନ୍ସ ଦେଖିବା। Why do you go? କାହିଁକି ତୁମେ ଯାଅ? ଏଠାରେ why ଆପଣଙ୍କର WH ଫ୍ୟାମିଲିର, ଡୁ ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ, you ହେଉଛି ସବଜେକ୍ଟ ଏବଂ ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏହି ସେଣ୍ଟେନ୍ସରେ କୌଣସି ଅବଜେକ୍ଟ ନାହିଁ। ଏଠାରେ ଜରୁରୀ ନାହିଁ କି ଆପଣଙ୍କ ପାଖରେ କୌଣସି ଅବଜେକ୍ଟ ରହିବା ଦରକାର। ବିନା ଅବଜେକ୍ଟରେ ମଧ୍ୟ ସେଣ୍ଟେନ୍ସ ହୋଇପାରିବ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। When do we sleep? ଆମେ କେବେ ଶୋଉ? ଆଶା କରୁଛି ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବୁଝିପାରିଥିବେ। ଏବେ ଆମେ ଜାଣିବା present continuous tense. Present continuous tense ବହୁତ ସିମ୍ପଲ୍ ଅଟେ। ଏହା ସେହି ସେଣ୍ଟେନ୍ସ ଅଟେ ଯେତେବେଳେ ଆମେ କୌଣସି କାମ କଣ୍ଟିନ୍ୟୁଅସଲି କରିଥାଉ। ଯେମିତି ମୁଁ ଆପଣଙ୍କୁ କହୁଅଛି, ଏ କାମ କଣ୍ଟିନ୍ୟୁଅସଲି ଚାଲୁଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ମଧ୍ୟ ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେବ, ତା ସହିତ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବ is. ଠିକ୍ ଅଛି, ମନେ ରଖନ୍ତୁ is. I ସହିତ ହେଲ୍ପିଂ ଭର୍ବ ୟୁଜ୍ କରିବ ଏମ୍ ଏବଂ you, we, ଦେ ସହିତ ୟୁଜ୍ କରିବ ଆର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ଫର୍ମୁଲା। ସବଜେକ୍ଟ ଲେଖିବ ପ୍ରଥମେ, ତା ସହିତ is, ଆମ୍ କିମ୍ବା ଆର୍। ଏହି ତିନୋଟି ହେଲ୍ପିଂ ଭର୍ବ ମଧ୍ୟରୁ କୌଣସି ଗୋଟିଏ। ଏହି ତିନୋଟି ହେଲ୍ପିଂ ଭର୍ବ ଡିପେଣ୍ଡ କରିବ ସବଜେକ୍ଟ ଉପରେ। ଯଦି ଆପଣଙ୍କର ସବଜେକ୍ଟ ହେବ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାଁ, ତ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବ is. ଯଦି ଆପଣଙ୍କର ସବଜେକ୍ଟ ହେବ I, ତ ୟୁଜ୍ କରିବ ଆମ୍ ଏବଂ ତୁମର ସବଜେକ୍ଟ ଯଦି you, we, ଦେ ହେବ, ତାହେଲେ ପୁଣି ୟୁଜ୍ କରିବ ଆର୍। ତାପରେ ଆପଣଙ୍କୁ ଭର୍ବର ଫାଷ୍ଟ ଫର୍ମ ଲେଖିବ ଏବଂ ଭର୍ବର ଫାଷ୍ଟ ଫର୍ମ ସହିତ ଆପଣଙ୍କୁ ING ଲେଖିବାକୁ ହେବ। ଯେମିତି ପ୍ଲେର ହୋଇଯିବ ପ୍ଲେଇଂ, ୱାଚ୍ର ହେଇଯିବ ୱାଚିଂ ଏବଂ ଲାଷ୍ଟରେ ଆପଣଙ୍କୁ ଅବଜେକ୍ଟ ଲେଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, She is learning English. ସେ ଇଂରାଜୀ ଶିଖୁଅଛି। ଏଠାରେ ସି ସବଜେକ୍ଟ, is ଆପଣଙ୍କର ହେଲ୍ପିଂ ଭର୍ବ, ଲର୍ନ ଆପଣଙ୍କର ଭର୍ବ, ତା ସହିତ ଭର୍ବରେ ING ଲେଖାଯାଇଛି, ସେଥିପାଇଁ ଲର୍ଣ୍ଣିଂ ହେଇଯାଇଛି ଏବଂ ଇଂଲିଶ ଆପଣଙ୍କର ଅବଜେକ୍ଟ ଅଟେ। ଏଠାରେ is ଏଥିପାଇଁ ଲଗେଇଛୁ କାହିଁକିନା ଆମର ସବଜେକ୍ଟ ହେଉଛି ସି। ଯଦି ଆମର ସବଜେକ୍ଟ I ହୋଇଥାନ୍ତା, ତାହେଲେ ମୁଁ କହିଥାନ୍ତି I am learning English ଏବଂ ଆମର ସବଜେକ୍ଟ ଯଦି we ହୋଇଥାନ୍ତା, ତାହେଲେ ମୁଁ କହିଥାନ୍ତି We are learning English. ଠିକ୍ ଅଛି।
ଏବେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣମାନଙ୍କୁ କହିଛି, ସବୁବେଳେ ହେଲ୍ପିଂ ଭର୍ବରୁ ଆରମ୍ଭ କରିବାକୁ ପଡ଼େ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର
ହେଲ୍ପିଂ ଭର୍ବ ହେଉଛି is, ଆମ୍, ଆର୍। ଏହି ତିନୋଟିରୁ କୌଣସି ଗୋଟିଏ ସହିତ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼େ। ତାପରେ ଆପଣ ସବଜେକ୍ଟ ଲେଖିବ, ତାପରେ ଭର୍ବର ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଲାଷ୍ଟରେ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Is she cooking rice? ସେ ଭାତ ରାନ୍ଧୁଛି କି? ଏଠାରେ is ହେଇଗଲା ହେଲ୍ପିଂ ଭର୍ବ, ସି ହେଇଗଲା ସବଜେକ୍ଟ, କୁକ୍ ହେଇଗଲା ଭର୍ବ, ING ଲଗାଯାଇଛି ମାନେ କୁକିଂ ଏବଂ ଲାଷ୍ଟରେ ରାଇସ୍ ହେଇଗଲା ଅବଜେକ୍ଟ। ହେଲ୍ପିଂ ଭର୍ବ ପ୍ରଥମେ ଲେଖା ହେଲେ ତା ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଦେଖିବା। Am I cooking rice? ମୁଁ ଭାତ ରାନ୍ଧୁଛି କି? Are you cooking rice? ତୁମେ ଭାତ ରାନ୍ଧୁଛ କି? Am I looking good? ମୁଁ ଭଲ ଦିଶୁଛି କି? ଏଠାରେ am helping verb, I subject, look ହେଇଗଲା ଭର୍ବ, ତା ସହିତ ING ଲଗାଯାଇଛି, ସେଥିପାଇଁ ଲୁକିଂ ଏବଂ ଗୁଡ୍ ହେଇଗଲା ଅବଜେକ୍ଟ। ଆଶା କରୁଛି ଆପଣ ଏତିକି ପର୍ଯ୍ୟନ୍ତ ବୁଝିପାରିଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏବେ ଜାଣିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର WH family. WH ଫ୍ୟାମିଲିରେ ମଧ୍ୟ ଆପଣ କ'ଣ କରିବେ? ସର୍ବପ୍ରଥମେ WH family ଲେଖିବେ, ତାପରେ is, ଆମ୍, ଆର୍ ମଧ୍ୟରୁ ଯେକୌଣସି ଗୋଟିଏ ହେଲ୍ପିଂ ଭର୍ବ ଲେଖିବେ। ଏହା ଡିପେଣ୍ଡ କରେ ସବଜେକ୍ଟ ଉପରେ। ତାପରେ ଲେଖିବେ ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିବ ଏବଂ ଲାଷ୍ଟ ଆପଣଙ୍କର object. For example, where is he living? ସେ କେଉଁଠାରେ ରହୁଅଛି? ଏଠାରେ ହ୍ୱେର୍ ହେଉଛି WH family, is ହେଉଛି ହେଲ୍ପିଂ ଭର୍ବ, ହି ହେଉଛି ସବଜେକ୍ଟ, ଲିଭିଂ ହେଉଛି ଭର୍ବର ଫାଷ୍ଟ ଫର୍ମ ସହିତ ING। ଯଦି ମୋତେ ଏହି ସେଣ୍ଟେନ୍ସକୁ ତୁମେ କେଉଁଠାରେ ରହୁଅଛ ବୋଲି ଲେଖିବାକୁ ପଡ଼େ, ତାହେଲେ ମୁଁ ଲେଖିବି, Where are you living? ତୁମେ କେଉଁଠାରେ ରହୁଅଛ? What are you doing? ତୁମେ କ'ଣ କରୁଅଛ? What am I doing? ମୁଁ କ'ଣ କରୁଅଛି? What is she doing? ସେ କ'ଣ କରୁଅଛି? ଏଠାରେ କେବଳ ଆପଣ ସବଜେକ୍ଟକୁ ଦେଖି ହେଲ୍ପିଂ ଭର୍ବକୁ ଚେଞ୍ଜ କରିବାକୁ ପଡ଼ିବ। Present perfect. Present perfect tense ତାହାକୁ କୁହାଯାଏ ଯେଉଁଠାରେ ଆପଣଙ୍କର କାମ କମ୍ପ୍ଲିଟ୍ ହୋଇଛି ବା ସରିଯାଇଛି। ଏହାର ଫର୍ମୁଲା ମଧ୍ୟ ବହୁତ ସିମ୍ପଲ୍ ଅଟେ। ସର୍ବପ୍ରଥମେ ସବଜେକ୍ଟ, ତାପରେ ହେଜ୍ କିମ୍ବା have ମଧ୍ୟରୁ ଗୋଟିଏ ହେଲ୍ପିଂ ଭର୍ବ ଲେଖିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ଶେଷରେ ଅବଜେକ୍ଟ। ହି, ସି, ଇଟ୍ ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ, ଏମାନଙ୍କ ମଧ୍ୟରୁ ଯେଉଁଟା ବି ଆପଣଙ୍କର ସବଜେକ୍ଟ ହୋଇଥିବ, ତାହେଲେ ହାଜ୍ ଲେଖିବ। ଯଦି ଆପଣଙ୍କର subject I, you, we, they ହୋଇଥିବ, ତାହେଲେ have ଲେଖିବ। ଠିକ୍ ଅଛି। ହି, ସି, ଇଟ୍ ନେମ୍ ସହିତ ଲେଖିବ ହାଜ୍ ଆଉ I, we, you, ଦେ ସହିତ ଲେଖିବ have. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। She has finished her work. ସେ ତା'ର କାମ ଶେଷ କରିଛି। ଏଠାରେ ସି ହେଲା ଆପଣଙ୍କର ସବଜେକ୍ଟ, ହାଜ୍ ହେଇଗଲା ଆପଣଙ୍କର ହେଲ୍ପିଂ ଭର୍ବ ଆଉ ସବଜେକ୍ଟ ସି ଅଛି, ସେଥିପାଇଁ ଆମେ ହାଜ୍ ଲେଖିଛୁ। ଫିନିସେଡ଼ ହେଇଗଲା ଭର୍ବର ଥାର୍ଡ଼ ଫର୍ମ ଆଉ ତାପରେ ଅବଜେକ୍ଟ ହେଇଗଲା ହେର୍ ୱାର୍କ। ଏଠି ଦେଖନ୍ତୁ, ଭର୍ବ ବା କ୍ରିୟାର ତିନୋଟି ଫର୍ମ ଥାଏ। ଏହା ଆପଣଙ୍କୁ ଶିଖିବାକୁ ପଡ଼ିବ। ଏହା ଜାଣିବା ପାଇଁ କୌଣସି ଫର୍ମୁଲା ବା କୌଣସି ଟ୍ରିକ୍ ନଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏକ ସେପାରେଟ୍ ଭିଡ଼ିଓ ବନେଇଦେବି। ଏହି ସେଣ୍ଟେନ୍ସ ଯଦି ଏମିତି ହୋଇଥାନ୍ତା, ମୁଁ ମୋର କାମ ଶେଷ କରିଛି, ତାହେଲେ ମୁଁ କହିବି, I have finished my work. You have washed cloth. ତୁମେ ଲୁଗା ସଫା କରିଛ। Raju has washed cloth. Raju ଲୁଗା ସଫା କରିଛି। ତ ଏଠାରେ ଡିଫରେନ୍ସ ହେଲା have ଆଉ ହାଜ୍ର। ଫର୍ମୁଲାକୁ ଦେଖି ଆପଣ ୟୁଜ୍ କରିବ। ଚାଲନ୍ତୁ ଏବେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଗରୁ ଯେମିତି କହିଛି, ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସ ଆରମ୍ଭ ହେବ। ଏଠାରେ ହେଲ୍ପିଂ ଭର୍ବ ହେଉଛି ହାଜ୍ ଆଉ have ମଧ୍ୟରୁ ଗୋଟିଏ ଲେଖିବ। ଏହା ଡିପେଣ୍ଡ କରିବ ସବଜେକ୍ଟ ଉପରେ, ସେଥିପାଇଁ ସବଜେକ୍ଟକୁ ଦେଖି ହେଲ୍ପିଂ ଭର୍ବ ଲେଖିବ। ତାପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ଲାଷ୍ଟରେ ଲେଖିବ ଆପଣଙ୍କର ଅବଜେକ୍ଟ।
ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Have you taken tea? ତୁମେ ଚା ପିଇଛ କି? Have you drunk water? ତୁମେ ପାଣି ପିଇଛ କି? ଏଠାରେ have ହେଇଗଲା ହେଲ୍ପିଂ ଭର୍ବ, you ହେଇଗଲା ସବଜେକ୍ଟ ଆଉ ଡ୍ରୁଙ୍କ ହେଇଗଲା ଭର୍ବର ଥାର୍ଡ଼ ଫର୍ମ। ଡ୍ରିଙ୍କର ଥାର୍ଡ଼ ଫର୍ମ ହେଉଛି ଡ୍ରୁଙ୍କ, ଠିକ୍ ଅଛି। ଆଉ ୱାଟର ହେଇଗଲା ଅବଜେକ୍ଟ। ଯଦି ଏଇ ସେଣ୍ଟେନ୍ସକୁ ମୋତେ ଲେଖିବାକୁ ପଡ଼େ, ସେ ପାଣି ପିଇଛି କି, ତାହେଲେ ମୁଁ ଲେଖିବି Has she drunk water? Have we played football? ଆମେ ଫୁଟବଲ୍ ଖେଳିଛୁ କି? Has she played ludo? ସେ ଲୁଡ଼ୋ ଖେଳିଛି କି? Has he written a letter? ସେ ଚିଠି ଲେଖିଛି କି? Have you written a letter? ତୁମେ ଚିଠି ଲେଖିଛ କି? ସବୁବେଳେ ଏଇ ଟେନ୍ସରେ ସବଜେକ୍ଟକୁ ଦେଖି ହାଜ୍ କିମ୍ବା have ପ୍ରଥମେ ଲେଖିବ, ଠିକ୍ ଅଛି। ଚାଲନ୍ତୁ ଏବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର WH family ବିଷୟରେ ଜାଣିବା। WH family ପାଇଁ ମଧ୍ୟ ସେଇ ସମାନ ରୁଲ୍ ଅଟେ। ପ୍ରଥମେ WH family ମଧ୍ୟରୁ ଲେଖିବ, ତାପରେ ହାଜ୍ କିମ୍ବା have ମଧ୍ୟରୁ ଯେକୌଣସି ଗୋଟିଏ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ ଲେଖିବ, ସବଜେକ୍ଟ ପରେ ଆସିବ ଭର୍ବର ଥାର୍ଡ଼ ଫର୍ମ ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Why have you gone there? ତୁମେ କାହିଁକି ସେଠାକୁ ଗଲ? ଏଠାରେ why ହେଲା WH family, have ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ, ଗନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ ଦେର୍ ହେଲା ଅବଜେକ୍ଟ। Have ଏଠାରେ ଏଥିପାଇଁ ଲେଖାଯାଇଛି କାହିଁକି ନା ଏଠାରେ ସବଜେକ୍ଟ ହେଉଛି you. Where has she gone? ସେ କୁଆଡ଼େ ଯାଇଛି? What have we done? ଆମେ କ'ଣ କରିଛୁ? ଚାଲନ୍ତୁ ପୁଣି ଥରେ ମେନ୍ ଚାର୍ଟକୁ ଦେଖିବା। ଆମେ ପ୍ରେଜେଣ୍ଟ ଟେନ୍ସକୁ କଭର କରିଛୁ, ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଲୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପଢ଼ିଲୁ, ପ୍ରେଜେଣ୍ଟ ପରଫେକ୍ଟ ପଢ଼ିଲୁ। ଏବେ ଲାଷ୍ଟରେ ବାକି ଅଛି present perfect continuous. Present perfect continuous ଭଲ ଭାବରେ ବୁଝିପାରିଲେ ବହୁତ ସହଜ। ଦର୍ଶକ ବନ୍ଧୁ ତଥା ମୋର ପ୍ରିୟ ଭାଇ ଭଉଣୀ, ଏଠାରେ ଧ୍ୟାନର ସହିତ ଦେଖନ୍ତୁ, ଯେଉଁଠାରେ ଆପଣଙ୍କର କାମ ଅତୀତରେ ଆରମ୍ଭ ହୋଇଥିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଅତୀତରେ ଆରମ୍ଭ ହୋଇଥିବା କାମ କଣ୍ଟିନ୍ୟୁଅସ୍ ଚାଲିଥିବ, ସେହି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ 2013ରୁ ସମ୍ବଲପୁରରେ ରହୁଅଛି। ଏହି ସେଣ୍ଟେନ୍ସରେ ଦେଖନ୍ତୁ, ସେ 2013ରୁ ରହୁଅଛି। ଏହି ରହିବା କାମ 2013ରୁ ଆରମ୍ଭ ହୋଇଅଛି, ମାନେ ଅତୀତରେ, ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସୁଅଛି, ମାନେ କଣ୍ଟିନ୍ୟୁଅସଲି ଚାଲୁଅଛି। ବୁଝିପାରିଲେ? ଏହିପରି ଆହୁରି ସେଣ୍ଟେନ୍ସ ଦେଖିବା। ସଙ୍ଗୀତା ସକାଳରୁ ରୋଷେଇ କରୁଅଛି। ଏଠି ଦେଖନ୍ତୁ, ରୋଷେଇ କରିବା କାମ ସକାଳେ ଆରମ୍ଭ ହୋଇଛି, ମାନେ ଅତୀତରେ, ଯେଉଁଟା ପାଷ୍ଟ ହେଇଗଲାଣି ଏବଂ ଏବେ ପର୍ଯ୍ୟନ୍ତ ଚାଲୁଅଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ରହିଛି। ଏହିପରି ସେଣ୍ଟେନ୍ସକୁ କୁହାଯାଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପୁଣି ଆଉ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ କହିଦେଉଛି, ଆମେ 3 ଘଣ୍ଟା ହେଲାଣି ଲୁଡ଼ୋ ଖେଳୁଅଛୁ। ଏଠାରେ ମଧ୍ୟ ଦେଖନ୍ତୁ, ଲୁଡ଼ୋ ଖେଳିବା କେତେବେଳେ ଆରମ୍ଭ ହୋଇଛି? 3 ଘଣ୍ଟା ପୂର୍ବରୁ। ତା ଅର୍ଥ 3 ଘଣ୍ଟା ପୂର୍ବରୁ ଲୁଡ଼ୋ ଖେଳିବା ଆରମ୍ଭ କରିଥିଲୁ ଏବଂ ଏବେ ପର୍ଯ୍ୟନ୍ତ ଆମେ ଖେଳୁଅଛୁ। ଏହାର ଫର୍ମୁଲା ବହୁତ ସହଜ, କିନ୍ତୁ ଟିକେ ଲମ୍ବା ହୋଇଥାଏ। ପ୍ରଥମେ ଲେଖିବ ସବଜେକ୍ଟ, ତାପରେ ହାଜ୍ ବିନ୍ କିମ୍ବା have been, ତା ସହିତ ଭର୍ବର ଫାଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ, ଅବଜେକ୍ଟ ପରେ ଲେଖିବ ସିନ୍ସ କିମ୍ବା ଫର୍ ସହିତ ଟାଇମ୍। ଏଠାରେ ହାଜ୍ ବିନ୍ ଏବଂ have been depend କରିବ ସବଜେକ୍ଟ ଉପରେ। ତୁମର ସବଜେକ୍ଟ ଯଦି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେଇଥିବ, ତାହେଲେ ହାଜ୍ ବିନ୍ ଲେଖିବ ଏବଂ ତୁମର ସବଜେକ୍ଟ ଯଦି I, you, we, ଦେ ହୋଇଥିବ, ତାହେଲେ ଲେଖିବ have been. ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, I have been playing cricket for 10 days. ଏଠାରେ I ହେଇଗଲା ସବଜେକ୍ଟ, have been ହେଇଗଲା ହେଲ୍ପିଂ ଭର୍ବ, ପ୍ଲେ ହେଇଗଲା ଭର୍ବ, ଭର୍ବ ସହିତ ING ଲଗେଇଛୁ ସେଥିପାଇଁ ପ୍ଲେଇଂ, ଏବଂ କ୍ରିକେଟ୍ ହେଇଗଲା ଅବଜେକ୍ଟ। ସିନ୍ସ ଏବଂ ଫର୍ ମଧ୍ୟରୁ ଆମେ ଲେଖିଲୁ ଫର୍ ଏବଂ ଲାଷ୍ଟରେ 10 ଡେଜ୍ ହେଇଗଲା ଆପଣଙ୍କର ଟାଇମ୍। ଏବେ ଆପଣଙ୍କୁ କହିବି ଏଠାରେ ମୁଁ କାହିଁକି ଫର୍କୁ ଲେଖିଲି। ଆପଣଙ୍କୁ ଏତିକି ବୁଝିବାକୁ ପଡ଼ିବ କେଉଁଠାରେ ସିନ୍ସ ୟୁଜ୍ ହେବ ଆଉ କେଉଁଠାରେ ଫର୍। ଦର୍ଶକ ବନ୍ଧୁ, ଆମେ ସିନ୍ସ ୟୁଜ୍ କରୁ ଫିକ୍ସେଡ଼ ଟାଇମ୍ ପାଇଁ। ଫର୍ ଏକ୍ଜାମ୍ପଲ୍, 1994 ଏକ ଫିକ୍ସେଡ଼ ଟାଇମ୍ ଅଟେ। ଯଦି ମୁଁ କହିବି 2021 ପରେ 1994କୁ ଆଣ, ଏହା କ'ଣ ସମ୍ଭବ? 1994କୁ ତା ଜାଗାରୁ କେହି ଘୁଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ଅଟେ।
ସେହିପରି ସଣ୍ଡେ। ସଣ୍ଡେ ସଟରଡେ ପରେ ଆସେ ଏବଂ ମଣ୍ଡେ ପୂର୍ବରୁ। ତାକୁ ଆମେ ଟ୍ୟୁଜଡେ ପରେ ଆଣିପାରିବା ନାହିଁ କି କେହି ମଧ୍ୟ ଆଣିନାହିଁ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ଅଟେ। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଇତ୍ୟାଦି ଫିକ୍ସେଡ଼ ଅଟେ। ଏବଂ ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ, ତା ସହିତ ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଇତ୍ୟାଦି ଫିକ୍ସେଡ଼ ଟାଇମ୍ ଅଟେ। ଏହିପରି ସମୟକୁ ଦର୍ଶାଇଲେ ସିନ୍ସ ଲେଖାଯାଏ।
ଏବଂ not fixed time ପାଇଁ ଫର୍ ଲେଖାଯାଏ। ଫର୍ ଏକ୍ଜାମ୍ପଲ୍, 10 ଡେଜ୍। ଏଠାରେ 10 ଡେଜ୍ ଫିକ୍ସେଡ଼ ଟାଇମ୍ ନୁହେଁ, କାହିଁକି ନା 10 ଡେଜ୍ ବା 10 ଦିନ ମାସର କୌଣସି 10 ଦିନ ବି ହୋଇପାରେ, ବର୍ଷର କୌଣସି 10 ଦିନ ହୋଇପାରେ, ବର୍ଷା ଋତୁର ବି ହୋଇପାରେ, ଶୀତ ଋତୁର ବି ହୋଇପାରେ। ସେଥିପାଇଁ ଏହା ଫିକ୍ସ ଟାଇମ୍ ନୁହେଁ। ସେହିପରି 2 ୱିକ୍ସ କୌଣସି ମାସର, କୌଣସି ବର୍ଷ, କୌଣସି ଋତୁର ବି 2 ସପ୍ତାହ ହୋଇପାରେ। 5 ଇୟର୍ ମଧ୍ୟ ସେହିପରି 2010ର 2015 ମଧ୍ୟରେ ହୋଇପାରେ, 2015ରୁ 2020ର ବି ହୋଇପାରେ, 1995ରୁ 2000 ମସିହା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 2 ଘଣ୍ଟା, ସକାଳର 2 ଘଣ୍ଟା ମଧ୍ୟ ହୋଇପାରେ, ସନ୍ଧ୍ୟାର ହୋଇପାରେ, ରାତିର ହୋଇପାରେ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ନୁହେଁ। ଏହିପରି ଟାଇମ୍ ସହିତ ଫର୍ ଲେଖିବ। ଠିକ୍ ଅଛି। ଫିକ୍ସେଡ଼ ଟାଇମ୍ ପାଇଁ ସିନ୍ସ ଏବଂ not fixed time ପାଇଁ ଫର୍ ଲେଖାଯାଏ। ମୁଁ ଆପଣଙ୍କୁ ଗୋଟେ ଦୁଇଟା ସେଣ୍ଟେନ୍ସ କହିବି, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ। He has been washing cloth since morning. ଏଠାରେ ହି ସବଜେକ୍ଟ, ହି ସବଜେକ୍ଟ ହୋଇଥିବାରୁ ହାଜ୍ ବିନ୍ ଲେଖିଛୁ। ଯଦି ହି ବଦଳରେ ସବଜେକ୍ଟ I ହୋଇଥାନ୍ତା, ତାହେଲେ have been ଲେଖିଥାନ୍ତୁ। ବୁଝିଲ? ୱାଶ୍ ହେଇଗଲା ଭର୍ବ, କ୍ଲଥ୍ ହେଇଗଲା ଅବଜେକ୍ଟ, ସିନ୍ସ ମର୍ଣ୍ଣିଂ ହେଇଗଲା ଆପଣଙ୍କର ଟାଇମ୍। ଏଠାରେ ଆପଣଙ୍କର ଟାଇମ୍ ମର୍ଣ୍ଣିଂ ବା ସକାଳ ଅଟେ। ମର୍ଣ୍ଣିଂ ହେଉଛି ଫିକ୍ସେଡ଼ ଟାଇମ୍, ସେଥିପାଇଁ ସିନ୍ସ ଲେଖିଛୁ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। We have been cooking food for 10 days. ଆମେ 10 ଦିନ ହେଲା ରୋଷେଇ କରିଆସୁଅଛୁ। ଏଠାରେ we ହେଲା ସବଜେକ୍ଟ, ସେଥିପାଇଁ ହେଲ୍ପିଂ ଭର୍ବକୁ have been ଲେଖିଛୁ। କୁକିଂ ହେଇଗଲା ଭର୍ବ, ଫୁଡ଼୍ ହେଇଗଲା ଅବଜେକ୍ଟ। ଫର୍କୁ ଏଥିପାଇଁ ଲେଖିଛୁ କାହିଁକିନା 10 ଡେଜ୍ ହେଉଛି not fixed time.
ଆସନ୍ତୁ ଏବେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବୁବେଳ ପରି ହେଲ୍ପିଂ ଭର୍ବରୁ ଆରମ୍ଭ ହେବ। ଏଠାରେ ହେଲ୍ପିଂ ଭର୍ବ ହେଉଛି ହ୍ୟାଜ୍ ଏବଂ have. ଏହାର ଫର୍ମୁଲା ଦେଖନ୍ତୁ। ପ୍ରଥମେ ହାଜ୍ କିମ୍ବା have ମଧ୍ୟରୁ ଯେକୌଣସି ଗୋଟିଏ ଲେଖିବ, ତାପରେ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ ବିନ୍, ଆଉ ବିନ୍ ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ତାପରେ ଅବଜେକ୍ଟ ଏବଂ ଅବଜେକ୍ଟ ପରେ ଲେଖିବ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ ଏବଂ ଶେଷରେ ଲେଖିବ ଟାଇମ୍। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Has she been crying for 2 hour? ସେ 2 ଘଣ୍ଟା ହେଲା କାନ୍ଦି ଆସୁଛି କି? Have you been learning Chinese since 2010? ତୁମେ 2010ରୁ ଚିନି ଭାଷା ଶିଖୁଛ କି? ଏବେ ଆମେ ଲାଷ୍ଟରେ ଦେଖିବା WH ଫ୍ୟାମିଲିକୁ। ଏହାର ଫର୍ମୁଲା ହେଉଛି, WH ଫ୍ୟାମିଲିରେ ମଧ୍ୟ ସର୍ବପ୍ରଥମେ WH family ଲେଖିବ, ତାପରେ ହାଜ୍ କିମ୍ବା have ମଧ୍ୟରୁ ଯେକୌଣସି ଗୋଟିଏ ଲେଖିବ, ତାପରେ ସବଜେକ୍ଟ, ତାପରେ ବିନ୍, ଆଉ ବିନ୍ ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ପୁଣି ଅବଜେକ୍ଟ, ଅବଜେକ୍ଟ ପରେ ଲେଖିବ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ ଏବଂ ଶେଷରେ ଲେଖିବ ଟାଇମ୍। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Why have you been living here since 2014? କାହିଁକି ତୁମେ 2014ରୁ ଏଠାରେ ରହୁଅଛ? ଏଠାରେ why ହେଉଛି WH family, have ହେଉଛି ହେଲ୍ପିଂ ଭର୍ବ। ଏଠାରେ ହେଭ୍କୁ ହେଲ୍ପିଂ ଭର୍ବ ଲେଖିଛୁ କାହିଁକିନା ଆମର ସବଜେକ୍ଟ ହେଉଛି you. ତାପରେ ବିନ୍, ତାପରେ ଭର୍ବର ଫାଷ୍ଟ ଫର୍ମ ସହିତ ING, ଆଉ here ହେଉଛି ଅବଜେକ୍ଟ, ଆଉ ସିନ୍ସ ଏଥିପାଇଁ ଲେଖିଛୁ କାହିଁକିନା 2014 ଏକ ଫିକ୍ସେଡ଼ ଟାଇମ୍ ଅଟେ। ଠିକ୍ ଅଛି। ଆଶା କରୁଛି ପ୍ରେଜେଣ୍ଟ ଟେନ୍ସ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।